ଅପରେସନ ପ୍ରହାର ପ୍ରଭାବ, ସଦର ମହକୁମାରେ ବ୍ରାଉନ ସୁଗାର ଜବତ, ଅଭିଯୁକ୍ତ ଗିରଫକୁ ନେଇ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଧଳାଜହର କାରବାର। ଏହି ଧଳାଜହର କାରବାରକୁ ରୋକିବା ପାଇଁ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ପ୍ରହାର। ଅପରେସନ ପ୍ରହାର ଯୋଗୁଁ ସକ୍ରିୟ ହୋଇଛି ଜିଲ୍ଲା ପୋଲିସ ପ୍ରଶାସନ। ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରାଯାଉଛି। ଏହି ଧଳାଜହର କାରବାର କରୁଥିବା ଗୋଟିଏ ପରେ ଗୋଟିଏ ଧଳାଜହର ବ୍ୟବସାୟୀଙ୍କୁ ଧରିବାରେ ଜଗତସିଂହପୁର ସଦର ପୋଲିସ ସଫଳ ହେଉଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଇଟାପଡ଼ା ଛକ ନିକଟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ସ୍ଥାନୀୟ ନାରାୟଣ ମହାନ୍ତିଙ୍କ ପୁଅ ପବିତ୍ର ମହାନ୍ତି ବ୍ରାଉନସୁଗାର ବ୍ୟବସାୟ କରୁଥିବା ନେଇ ଜଗତସିଂହପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପବିତ୍ରଙ୍କ ନିକଟରୁ 40 ଗ୍ରାମ ବ୍ରାଉନସୁଗାର ସହ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଜିଲ୍ଲା ପୋଲିସ ପକ୍ଷରୁ ଏକ କେସ୍ 288/2025 ରୁଜୁ କରାଯାଇଛି। ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାରେ ବଢ଼ୁଥିବା ବ୍ରାଉନସୁଗାର କାରବାରକୁ ରୋକିବା ପାଇଁ ଅପରେସନ ପ୍ରହାର ବିଷୟରେ ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ମାନେ ସଦର ଥାନା କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆଗକୁ ପାର୍ବଣ ପୂଜା ଆରମ୍ଭ ହେଉଥିବାରୁ ବ୍ରାଉନସୁଗାର ଓ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ପୋଲିସ ବିଭାଗ ପକ୍ଷରୁ ବ୍ରାଉନସୁଗାର ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଆମର ପାଟ୍ରୋଲିଂ ଟିମ୍ ଗୋଟେ ଖବର ପାଇଲେ କି ଇଟାବାଡ଼ା ଛକରେ ବ୍ରାଉନ୍ ସୁଗର ବିକ୍ରି ଚାଲିଛି। ସେ ଖବର ଉପରେ ଆମର ଜଗତସିଂହପୁର ଆଇଆଇସି ଏସ୍ଆଇ ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରିଥିଲେ। ସେ ଜାଗାରେ ରେଡ୍ କଲା ପରେ ଆମର ଟିମ୍ ଦୁଇଟା ଆକ୍ୟୁଜ୍ ମାନଙ୍କ ପାଖରେ 40 ଗ୍ରାମ ବ୍ରାଉନ୍ ସୁଗର और ଗୋଟେ ମୋବାଇଲ ସିଜ୍ ହେଇଯାଇଛି। ଦୁଇଟା ଆକ୍ୟୁଜ୍ ପପୁ ଆଲିଆସ୍ ପବିତ୍ର ମହାନ୍ତି, ସନ୍ ଅଫ୍ ନିରଞ୍ଜନ ମହାନ୍ତି, ସେ ଉପରେ 2016ରେ ଜଗତସିଂହପୁର PS case number 288 register ହେଇଯାଇଛି और second accused Niranjan Mohanty, son of late Narayan Mohanty, both are of village Itapada. ତାଙ୍କ ଆମେ ଆରେଷ୍ଟ କରିଥିଲେ और କାଲି ତାଙ୍କ କୋର୍ଟରେ ଫରୱାର୍ଡ ହେଇଯାଇଛି।
କେତେ ଗ୍ରାମ ବ୍ରାଉନ୍ ସୁଗର?
ये ऑपरेशन ରେ ଆମେ ଟୋଟାଲ 40 ଗ୍ରାମ ବ୍ରାଉନ୍ ସୁଗର ମିଳିଲା। ତାଙ୍କ ଆପ୍ରୋକ୍ସିମେଟ୍ ମାର୍କେଟ ଭ୍ୟାଲ୍ୟୁ 4 ଲାଖ ଟଙ୍କା ଅଛି। ଅପରେସନ ପ୍ରହାର ଯେ ଓଡ଼ିଶା ପୋଲିସ ଷ୍ଟାର୍ଟ କରିଥିଲେ, ସେ ଅପରେସନ ଅନ୍ତର୍ଗତ we will intensify our drive against illegal brown sugar sellers, ଗଞ୍ଜେଇ sellers और जो liquor sellers ଅଛି, we will intensify operation against them. As a part of Operation Prahar, ଜଗତସିଂହପୁରରେ total 203 gram of brown sugar ଏବେ ପର୍ଯ୍ୟନ୍ତ ସିଜ୍ ହେଇଯାଇଛି। ସେ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 20 ଲକ୍ଷ ଟଙ୍କା ଅଛି। और जो we will intensify Operation Prahar and we will apprehend more accused and we will try to arrest mastermind behind all these crimes, all these brown sugar sale soon.
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।